ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଦୟାରୁ ଆପଣଙ୍କ ପରିବାର ଭଲରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଏବେ ମାଉସୀ ମା ମନ୍ଦିର ଜନ୍ମବେଦୀରେ ଅଛନ୍ତି, ସମସ୍ତେ ଦେଖା କରୁଛନ୍ତି। ଗୁଣ୍ଡିଚା ଯାତ୍ରା ସରିଛି, ବାଡ଼ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ମା ଲକ୍ଷ୍ମୀଙ୍କ ଓଷା, ଘରେ ଘରେ ପାଳନ ହେଉଛି। ତେଣୁ ସମସ୍ତେ ଉତ୍ସାହିତ ଆନନ୍ଦ ସହିତ ସେ ଗୁରୁବାର ଓଷା ପାଳନ କରୁଛନ୍ତି। ଚାଲନ୍ତୁ ଦେଖିବା ସେ ଗୁରୁବାର ଓଷାର କିଛି ଅଂଶ ଆଉ କିଛି ପରିବାରର କାର୍ଯ୍ୟକ୍ରମ। ଦ୍ୱିତୀୟ ପାଳି ମା ଲକ୍ଷ୍ମୀଙ୍କ ଓଷା, ଗୁରୁବାର ଓଷା ଆମ ଘରେ ଆଜି ହେଉଛି। ତେଣୁ ସୁନ୍ଦର ଭାବରେ ମା ବସିଛନ୍ତି। ମାଙ୍କ ଓଷା କଲେ ଧନ ଧାନ୍ୟ ପୂର୍ଣ୍ଣ ହୁଏ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ଲୋ, ସମସ୍ତେ ଘଣ୍ଟ ଘୋଡ଼େଇ ରଖିତା ମା ଲୋ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁଙ୍କ ଜନ୍ମଦିନ ଅବଶେଷରେ ଗୋମାତାଙ୍କର ସେବା କରିବା ପାଇଁ ତାଙ୍କ ପରିବାର ଯାଇଛନ୍ତି। ସେଇ କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ଗୋପାଳିତ ସେ ଗୋମାତାକୁ ସେବା କଲେ ଧନ୍ୟ ଧାନ୍ୟ ପୂର୍ଣ୍ଣ ହୁଏ। ମଣିଷ ସୁଖରେ ଶାନ୍ତିରେ ରୁହନ୍ତୁ। ଅନେକ କଥା ରହସ୍ୟ ଅଛି। ସେଥିପାଇଁ ଲକ୍ଷ୍ମୀଧର ବାବୁ, ତାଙ୍କ ପରିବାର ଓଁ ଗୁଗୁଲା ସମସ୍ତେ ଯାଇଛନ୍ତି, ଗୋମାତାଙ୍କୁ ସେବା କରୁଛନ୍ତି, ଖାଦ୍ୟ ଦେଉଛନ୍ତି। ଯାହା ହଉ, ଏଇଟା ସୁନ୍ଦର ପ୍ରୟାସ।
ଦେ ତାକୁ ଦେ।
ଅନେକ ଲୋକ ସେ ଖ୍ରୀଷ୍ଟିଆନ ଧର୍ମକୁ ପାଳନ କରୁଛନ୍ତି କେକ୍ କାଟି, କିନ୍ତୁ ଇଏ ତ ଭିନ୍ନ ଧରଣର କଥା।
ଓମ୍ ଖା। ତା ନାମ ଓମ୍।
ଗୋମାତାଙ୍କୁ ପୂଜା କରୁଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କୁ ଖାଦ୍ୟ ଦେଉଛନ୍ତି। ବହୁତ ଖୁସି ଆନନ୍ଦ କଥା, ଅନ୍ୟକୁ ପ୍ରେରଣା ନିଶ୍ଚିତ ଦେବ। ମୁଁ ଧନ୍ୟବାଦ ଦେବି ସେ ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀଙ୍କୁ। ସମସ୍ତଙ୍କୁ ସେମିତି ପ୍ରେରଣା ଦିଅନ୍ତୁ, ଭଲ କାମ କରନ୍ତୁ, ଦୀର୍ଘାୟୁ ରୁହନ୍ତୁ, ତାଙ୍କ ଜୀବନ ସୁଖମୟ କରନ୍ତୁ। ତାଙ୍କ ବୋଉ ମଧ୍ୟ ତାଙ୍କ ସହିତ ଆସିଛନ୍ତି, ତାଙ୍କ ପୁଅ ଦେଖୁଛନ୍ତି, ଦୁଇ ପୁଅ ସମସ୍ତେ ସେ ଆନନ୍ଦର ସହିତ ଗୋମାତାଙ୍କୁ ପୂଜା କରୁଛନ୍ତି।
ଏ କଦଳୀ ଚୋପା କାଇଁ ଛାଡୁଛୁ? ଚୋପା ସହ ଖାଇଦେବେ।
ସେଇ ବଳଦେବଜୀଙ୍କ ପାଖକୁ ସେ ଗୋମାତାଙ୍କର ଦୁଗ୍ଧ ଆସେ, ପୂଜା କାର୍ଯ୍ୟରେ ଲାଗେ। ଯାହା ହଉ, ବହୁତ ଖୁସିର କଥା।
ଜାଣି ଶୁଣି ଯେବେ ସେଇ ଶୋଇଥିବ, ପ୍ରଭୁ ହେ। ପ୍ରଭୁ, ଜାଣି ଶୁଣି ଯେବେ ସେଇ ଶୋଇଥିବ, କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ଦାଣ୍ଡେ ଛାଡ଼ି ହୁରି, ବଡ଼ଦାଣ୍ଡର ଭିକାରୀ, ବଡ଼ଦାଣ୍ଡର ଭିକାରୀ, 60 କୋଟି ଭୋଗରୁ ତୁମର କାଢ଼ି ତ ନେଲି ହରି। କୁହ ତେବେ ଅପରାଧେ ମୋତେ।
ଶ୍ରୀ ଗୁଣ୍ଡିଚା ଯାତ୍ରା ମହାମହୋତ୍ସବ କି। ସମସ୍ତେ କୁହନ୍ତୁ ଉଚ୍ଚ ସ୍ୱରରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଭଳି ଆମର ଛୋଟ ଛୋଟ ପିଲାମାନେ ଗୋଟିପୁଅ।
ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ ଅନନ୍ତ ଶିବ, କେ କରିପାରେ ଗଣନା? ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ ଅନନ୍ତ ଶିବ, କେ କରିପାରେ ଗଣନା? ତୁମେ ନିରାକାର, ତୁମେ ଅନାକାର, ତୁମେ ନିରାକାର, ତୁମେ ଅନାକାର, କୋଟି କାମ ଜିଣି।
କଦଳୀ ଗଛରେ ପାଚିଗଲାଣି, ଅଧା କଟା ହେଇଥିଲା, ଆଉ ଅଧା କଟା ହେଉଛି, ବର୍ତ୍ତମାନ ପୁଣି କଟା ହବ। ଦେଖିବା କଦଳୀ କେତେ ପାଚିଛି, କେତେ ପାଚିନି। ଏ ମାଙ୍କଡ଼ ଖାଇଯାଉଛନ୍ତି ବୋଲି ଏଇଠି ଦିଆହେଉଛି, ଅଖା ପଡ଼ିଛି। କେତେ ସୁନ୍ଦର କଦଳୀ ଦେଖିପାରୁଛନ୍ତି? ମାର୍କେଟରେ ମିନିମମ୍ 15 ଟଙ୍କା ଲେଖା ହେବ। ଆସନ୍ତୁ। କଦଳୀ ହିଁ ତଳେ ପଡ଼ିଯାଇଥାନ୍ତା, ଦା ବି କଟି, ହାତ ବି କଟି ଯାଇଥାନ୍ତା।
ତମେ ଭିଡିଓ କରୁଛ, ତଳେ ପଡିଯାଉ।
ହାତ ବି କଟିଗଲା,
ଅମୁକ ବରଂ ଛିଣ୍ଡି ଯାଉ, କିନ୍ତୁ ମୁଁ କରିବି।
ହାତ ବି କଟିଗଲା। ଛାଡ଼, ହାତଟା କୋଉଠି ପଡ଼ିଲା ଆଣି
ରାତିରେ ନଉଛ, ମୁଁ ଦିନରେ ଦେଖାଉଛି। ଇଲୋ ବୁଲି ବେବି ଦିନରେ ନଉଛି, କହୁନା କିଛି। ସବୁ କଢ ଫଢ ନେଇଗଲା। ଦେଖିବ ଦେଖିବ। ଗୋଟିଏ ମାସରେ ତିନିଟା ଦା ହଜିଲା, ଜାଣିଲ?
ଦେଖା।
ଶିରଣୀ ସେ ଗଛ କଦଳୀ ଅଛି ଯୋଉ ସାବିତ୍ରୀ କି ଫେଣାଇ କଟାଇଦେଲା, ବଳିଆ ଆଇଥିଲା, ଦି ଫେଣା ନେଇଗଲା, ଆଉ ମତେ ଦି ଫେଣା ଦେଇଥିଲା, ଆଉ ଦି ଫେଣା କଦଳୀ। ବଳିଆ ତାର କହିଲା, ମୁଁ ପୋଥି ପୂଜା କରି ମୋ ପୁଅର ଗଛରୁ କାଟି ନେଇ ପଳେଇଲା। ଆଉ ଦେଇଥିଲା।
ଏତେ ଯେ ଉଠେଇ ଜଣେ ପାରିବନି, ଦି ଜଣ ନେଉଛନ୍ତି। ଦେଖିପାରୁଛନ୍ତି ଏ ସକାଳ 7:30ର ଦୃଶ୍ୟ। ଗଛରେ କଦଳୀ ପାଚିଥିଲା, ଏଠି ଶୋଇକିରି ଖାଇବା କଥା। ତେଣୁ ବର୍ଷା ଦିନ ଆସୁଛି ବୋଲି ଖାଇବା ସମ୍ଭବ ନୁହଁ। ଏଠି ଘଷି ମଧ୍ୟ ଥୁଆ ହେଇଛି ଜଳିବା ପାଇଁ। ସରିଯାଉଛି କଦଳୀ ଗଛ, ଖାଲି ପୋକ ଜୋକ ପୋକ ପଶିକିରି କଦଳୀ ଗଛ ମରିଯାଉଛି। ତିନି ଚାରିଟା କଦଳୀ ଗଛ ମରିଗଲାଣି, କଟା ହେଉଛି, ଦେଖିପାରୁଛନ୍ତି।
ଆମର ଲୋନ ମିଳୁଛି।
କ'ଣ?
ଫାଇନାନ୍ସ ବାଲା ଆସି ଆମକୁ ଖୋସାମତ କରିଛନ୍ତି ଦୋକାନରେ, ତମେ ଆଜ୍ଞା ଲୋନ ନିଅ।
ଜୟ ଜଗନ୍ନାଥ। ସମୟ ଅଛି 3:30 ହେଲାଣି, ଚାହା ପ୍ରସ୍ତୁତି ଚାଲିଛି। ଚାହା ପିଇକି ଦୋକାନ ବାହାରକୁ ଯିବା। ବର୍ତ୍ତମାନ ଟିକେ ପାଗ ଥଣ୍ଡା ଲାଗୁଛି। କାଲି ରାତିରେ ବୋଧେ ବର୍ଷା ହେଇଛି। ତମ ଆଡ଼େ ବର୍ଷା ହେଇଥିଲା? କେତେ ବର୍ଷା ହେଇଥିଲା ନା ତମେ ଶୋଇଥିଲ? ଚାହାଟା ଭାରି ଟେଷ୍ଟି ହେଇଛି, ଖୁସି ଚାହା ହାତ ତିଆରି। ରମେଶ ଭାଇ ବହୁତ ପ୍ରଶଂସା କଲେ। ଚାହା ଟିକେ କଡ଼ା ଚାହା ଦରକାର, କାରଣ ଇଏ ଥଣ୍ଡା ପାଗକୁ ଚାହା ଟିକେ ହେଲେ ମାଇଣ୍ଡ ଫ୍ରେଶ୍ ଲାଗେ। ନିଜେ ଛାଣିବାକୁ ପଡ଼ୁଛି। ଏମାନେ ଭୟଭୀତ। ଖୁସି କହିଲା, ବାପା ମୁଁ ଛାଣି ପାରିବିନି, ମୋତେ ଛାଡ଼ୁ କରିଆନୁ, ବାପା ଇଏ କରିଦିଅନ୍ତି ବୁଝି ତୁ ବସିକିରି ଦେଖ। ତା ଜନ୍ମ ହେଇଥିଲା, ତା ଫଟୋ ଥିଲା ମୋ ପାଖରେ, ଏବେ ବି ଅଛି।
ନା।
ଯିବୁ ଯିବୁ?
କାନ ଖାଇଆ।
ନାଇଁ।
ମାଡ଼ ହବ ଖାଲି, ମାଡ଼ ଖାଲି ହବ।
ସେ ଖାଲି ବୁଲିବ ତ, ଖାଲି ବାହାର।
ମେଘ ପକଉଛି।
ପଦାକୁ ଯିବା ନେଇକି ଖାଲି ଏଇ କଣ ହଉଛି ମେଘରେ ଓ।
ଯିବୁ ବର୍ଷାରେ ଯିବୁ? ଯିବୁ ନା ତ ମାମୁଁ ଘରେ ଯିବୁ? ଯିବୁ ତ ମାମୁଁ ଘରେ ଯିବୁ?
ଯିବୁ? ହଁ, ଯିବ। ହଁ।
ଆଙ୍ଗୁଠି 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 ଆଙ୍ଗୁଠି।
ଭାଲୁଆ କାଇଁ? ଭାଲୁଆ କାଇଁ? ଏଇଆ ଭାଲୁଆ, ହେଇ ହଁ, ହେଇ ଭାଲୁଆ କୋଉଠି କୋଉଠି?
କାଳୁ।
ନଟ ଭାଇ ଆଇଲେ କ୍ଷୀର ଆଣି। ଆଜି ପାଇଁ ଏ ଅଧ୍ୟାୟ ଏତିକି ସମାପ୍ତ। ଜୟ ଜଗନ୍ନାଥ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟରେ।